ବ୍ଲାକଆଉଟ୍ ଏକ୍ସରସାଇଜ କ'ଣ, ସେ ସମ୍ପର୍କିତ କିଛି ତଥ୍ୟକୁ ନେଇକି ଆମେ ଆଲୋଚନା କରିବା, ଦର୍ଶକଙ୍କ ସାମ୍ନାରେ ତଥ୍ୟ ମଧ୍ୟ ରଖିବା। ଦିନକ ପୂର୍ବରୁ ଆପଣ ଜାଣିଥିବେ ଯେ ଫିରୋଜପୁର କ୍ୟାଣ୍ଟନମେଣ୍ଟ ଅଞ୍ଚଳରେ ଏ ବ୍ଲାକଆଉଟ୍ ରିହର୍ସାଲ କରାଯାଇଥିଲା। 30 ମିନିଟ୍ ପାଇଁ ପୁରା ଅଞ୍ଚଳକୁ ଅନ୍ଧାର କରାଯାଇଥିଲା। ପ୍ରକୃତରେ କେମିତି ହୁଏ ବ୍ଲାକଆଉଟ୍ ଏକ୍ସରସାଇଜ, ଏ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଦର୍ଶକଙ୍କ ସାମ୍ନାରେ ରଖିବା ଯେ ହଠାତ୍ ସବୁକିଛି ଅନ୍ଧାର ହୋଇଯିବ, ପୁରା ଅନ୍ଧାର କରିଦିଆଯିବ, ସବୁ ଆଲୁଅକୁ ଲିଭାଇ ଦିଆଯିବ, ସବୁଠି ବିଦ୍ୟୁତ ବିଚ୍ଛିନ୍ନକୁ ବିଦ୍ୟୁତ ସଂଯୋଗ ସବୁଠି ବିଚ୍ଛିନ୍ନ କରିଦିଆଯିବ, କେଉଁଠି କ'ଣ ଅଛି ଯେମିତି କିଛି ବି ଜାଣି ହେବ ନାହିଁ। ଇଏ ଆତ୍ମରକ୍ଷା ପାଇଁ ସବୁଠୁ ବଡ଼ ପଦକ୍ଷେପ ବ୍ଲାକଆଉଟ୍ ଏକ୍ସରସାଇଜ। ସବୁକିଛି ଅନ୍ଧାର କରିଦିଆଯିବ, ଯେମିତି ଆକାଶ ମାର୍ଗରୁ ଶତ୍ରୁପକ୍ଷ ଆକ୍ରମଣ କରିପାରିବେ ନାହିଁ, କଷ୍ଟକର ହୋଇଯିବ ଆକାଶ ମାର୍ଗରୁ ଆକ୍ରମଣ କରିବା, ସେଥିପାଇଁ ଏ ବ୍ଲାକଆଉଟ୍ ଏକ୍ସରସାଇଜ କରାଯାଏ। ଅନ୍ଧାରରେ ଶତ୍ରୁ ଲକ୍ଷ୍ୟ ଭେଦି ପାରିବେନି, ଯେଉଁ ସ୍ଥାନକୁ ଟାର୍ଗେଟ କରାଯାଇଥିବ ଯେମିତି ଲକ୍ଷ୍ୟ ଭେଦି ପାରିବେ ନାହିଁ, ସେଥିପାଇଁ ଇଏ ବଡ଼ ପ୍ରସ୍ତୁତି କରାଯାଏ ବ୍ଲାକଆଉଟ୍ ଏକ୍ସରସାଇଜ। ଆତ୍ମରକ୍ଷା ପାଇଁ ଏକମାତ୍ର କୌଶଳ ହେଉଛି ବ୍ଲାକଆଉଟ୍ ଏକ୍ସରସାଇଜ। ଆବଶ୍ୟକ ସ୍ଥଳେ ନାଗରିକଙ୍କୁ ମଧ୍ୟ ସେନା ଦାୟିତ୍ୱ ଦିଆଯାଏ। ଉଦ୍ଧାର, ପ୍ରାଥମିକ ଚିକିତ୍ସା ଏହି ସମୟରେ ମଧ୍ୟ ବଡ଼ ଆହ୍ୱାନ ରହିଥାଏ। ନିକଟରେ ମଧ୍ୟ ଫିରୋଜପୁର କ୍ୟାଣ୍ଟନମେଣ୍ଟ ବୋର୍ଡ ପକ୍ଷରୁ ଦିନକ ପୂର୍ବରୁ ରାତି 9ଟାରୁ 9:30 ପର୍ଯ୍ୟନ୍ତ ଏ ବ୍ଲାକଆଉଟ୍ ରିହର୍ସାଲ କରାଯାଇଛି। ପୁରା ଅଞ୍ଚଳକୁ ମଧ୍ୟ ଅନ୍ଧାର ରଖାଯାଇଥିଲା। ଷ୍ଟେଟ୍ ପାୱାର କର୍ପୋରେସନ ଲିମିଟେଡକୁ ମଧ୍ୟ ଏହି ସମୟ ଭିତରେ ବିଦ୍ୟୁତ ଯୋଗାଣ ନ କରିବାକୁ ମଧ୍ୟ କୁହାଯାଇଥିଲା। ଏବଂ ଇଏ ହେଉଛି ବ୍ଲାକଆଉଟ୍ ରିହର୍ସାଲ, ବିଶେଷ କରି ଯେମିତି ଶତ୍ରୁପକ୍ଷ ଆକାଶ ମାର୍ଗରୁ ଆକ୍ରମଣ କରିପାରିବେ ନାହିଁ, ଅର୍ଥାତ୍ ଯେଉଁ ସ୍ଥାନକୁ ସେମାନେ ଲକ୍ଷ୍ୟ କରିଛନ୍ତି ସଠିକ୍ ଲକ୍ଷ୍ୟଭେଦ କରିପାରିବେ ନାହିଁ, ସେଥିପାଇଁ କରାଯାଏ ଏ ବ୍ଲାକଆଉଟ୍ ଏକ୍ସରସାଇଜ, ଯାହାକି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଏହି ସମୟରେ ସାଧାରଣ ଲୋକ ଯେଉଁମାନେ ରହିଥାନ୍ତି ସେମାନଙ୍କୁ ଉଦ୍ଧାର ଆଉ ସେମାନଙ୍କ ପାଖରେ ପ୍ରାଥମିକ ଚିକିତ୍ସା ମଧ୍ୟ ପହଞ୍ଚାଇବା ଇଏ ଗୋଟେ ବଡ଼ ଆହ୍ୱାନ ମଧ୍ୟ ହୋଇଥାଏ। ବଡ଼ ପ୍ରସ୍ତୁତି ବର୍ତ୍ତମାନ ସମୟରେ ଆରମ୍ଭ କରିସାରିଲାଣି ଭାରତ। କ୍ରମାଗତ ଭାବେ ପୁରା ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଗୋଟିଏ ପଟେ ଘନ ଘନ ବୈଠକ ବସୁଛି ଆଉ ତାର ଭିତରେ ପୁରା ପ୍ରସ୍ତୁତି ମଧ୍ୟ କରାଯାଉଛି। ଯଦି ସେମିତି କିଛି ସ୍ଥିତି ଉପୁଜେ ତା ପୂର୍ବରୁ ପୁରା ଦେଶ ପ୍ରସ୍ତୁତ ହେବା ଦରକାର, ଆଉ ସେଥିପାଇଁ ଏୟାର ରେଡ୍ ସାଇରନ୍ ବାଜିବ ତା ପୂର୍ବରୁ ବ୍ଲାକଆଉଟ୍ ଏକ୍ସରସାଇଜକୁ ନେଇକି ମଧ୍ୟ ଆମେ ଚର୍ଚ୍ଚା କରୁଛୁ। ଆପଣଙ୍କୁ ପୁରା ସୂଚନା ଦେଉଥିଲୁ ଯେ ଏ ସାଇରନ୍ କେମିତି ବାଜିବ, ଆପଣ କେମିତି ସତର୍କ ରହିବେ, ଆଉ ତାପରେ ବ୍ଲାକଆଉଟ୍ ଏକ୍ସରସାଇଜ ପ୍ରକୃତରେ କ'ଣ ସେ ସମ୍ପର୍କିତ ଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଭବାନୀ।
ତ ବ୍ଲାକଆଉଟ୍ ଏକ୍ସରସାଇଜ କ'ଣ, ସେ ବାବଦରେ କ'ଣ ସବୁ ପଦକ୍ଷେପ ନିଆଯାଇଥାଏ, ଏ ବାବଦରେ ମୁକେଶ ଆମ ସହିତ ଆଲୋଚନା କରୁଥିଲେ। ଲଗାତାର ଭାବରେ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଯେହେତୁ ଆସନ୍ତାକାଲି ଏକ ଗୁରୁତ୍ୱପୂର୍ଣ୍ଣ ଦିନ, ଯୁଦ୍ଧ ପାଇଁ ବଡ଼ ତୟାରୀ ଭାରତ ଆରମ୍ଭ କରିଦେଇଛି, ବଡ଼ ପ୍ରସ୍ତୁତି ଆରମ୍ଭ କରିଦେଇଛି। ସେଥିପାଇଁ 12ଟି ସ୍ଥାନରେ କିଭଳି ଭାବରେ ମକଡ୍ରିଲ୍ ହେବ।